ଭୂକମ୍ପ ଝଟକାରେ ଥରିଲା ଜମ୍ମୁ କାଶ୍ମୀର। ଗତକାଲି ବିଳମ୍ବିତ ରାତିରେ ଜମ୍ମୁ କାଶ୍ମୀର ବାରାମୁଲାରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି, ଯାହାର ରିକ୍ଟର ସ୍କେଲରେ ତୀବ୍ରତା 4.0 ରେକର୍ଡ କରାଯାଇଛି। ଏନେଇ ନ୍ୟାସନାଲ ସେଣ୍ଟର ଫର୍ ସେସ୍ମୋଲୋଜି ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଭୂକମ୍ପ କାରଣରୁ କୌଣସି ଧନଜୀବନ ନଷ୍ଟ ହୋଇଥିବା ନେଇ କୌଣସି ସୂଚନା ଦିଆଯାଇ ନାହିଁ। ତେବେ ଭୂକମ୍ପ ସମୟରେ ଲୋକେ ଘରେ ରହିଥିବା ବେଳେ ହଠାତ୍ ବାହାରକୁ ଚାଲି ଆସିଥିଲେ। ଭୂକମ୍ପର କେନ୍ଦ୍ର 10 କିଲୋମିଟର ରହିଥିବା ନେଇ କୁହାଯାଉଛି। ସୋସିଆଲ ମିଡିଆରେ ଏହାର ଭିଡିଓ ମଧ୍ୟ ସେୟାର କରାଯାଇଛି। ଏହା ପୂର୍ବରୁ 20 ଅକ୍ଟୋବରରେ ଜମ୍ମୁ କାଶ୍ମୀରର ଦୋଡାରେ ଭୂକମ୍ପ ଅନୁଭୂତ ହୋଇଥିଲା। ତେବେ 19-20 ଅକ୍ଟୋବର ମଧ୍ୟରେ ଦ୍ୱିତୀୟ ଥର ପାଇଁ ଭୂକମ୍ପ ହୋଇଥିଲା, ଯାହାର ରିକ୍ଟର ସ୍କେଲରେ ତୀବ୍ରତା 3.7ରେ ରେକର୍ଡ କରାଯାଇଛି। ସେହିପରି ନଭେମ୍ବର 19 ତାରିଖରେ ଦୋଡାଠାରେ 4.3 ତୀବ୍ରତାର ଭୂକମ୍ପ ହୋଇଥିଲା। ଅକ୍ଟୋବର 13ରେ ମଧ୍ୟ ଲୋକେ ଦୋଡାରେ ଭୂକମ୍ପ ଅନୁଭବ କରିଥିଲେ। Bureau report, RCN Odia.